ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଲାଉ ଆଉ ଆଳୁର ଗୋଟେ ମସଲା ଦିଆ ଝୋଳ ତରକାରୀ। ତ ସେଥିପାଇଁ ମୁଁ ନେଇଯାଇଛି, ଦେଖନ୍ତୁ, ଏଠି ମେଥି ହାଫ୍ ଚାମଚ, ତା ଦେହରେ ଗରମ ପାଣି ଦେଇଦେଇଛି। ଆଉ ଏଠି 3ଟା ଶୁଖିଲା ଲଙ୍କା ଦେଇଛି, ଆ ଦେହରେ ବି ଗରମ ପାଣି ଦେଇଦେବା। ତାକୁ କ'ଣ କରିବା, ଆମେ ମସଲାକୁ ପ୍ରଥମେ ଗରମ ପାଣି ଦେଇକି ଟିକେ ବତୁରେଇ ଦେବା, ଏଟାକୁ ବତୁରେଇ ଦେବା। ତ ଏବେ କ'ଣ କରିବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଖନ୍ତୁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟର ମୁଁ କାଟିକି ନେଇଯାଇଛି ଏଇଠି। ଆଉ କ'ଣ ସେଇ ଯେଉଁ ଲଙ୍କା ଆମେ ବତୁରେଇ ଥିବା, ତ ତାକୁ ଦେଇଦେଇକି ଆକୁ ଗୋଟେ ଭଲ ପେଷ୍ଟ ତିଆରି କରିଦେବା। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ କଡ଼େଇ ନେଇଯାଇଛି, କଡ଼େଇଟିକୁ ଭଲ ଭାବରେ ଗରମ ହେବାକୁ ଛାଡ଼ି ଦେଇଛେ। ତେବେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଆମେ କ'ଣ କରିବା, ଏଠି ବିନା ପିଆଜ ରସୁଣ କରୁଛେ, ତ ତେଣୁ କରିକି ଆପଣ ଚାହିଁଲେ ଘିଅରେ କରିପାରିବେ। ଏଠି ରିଫାଇନ୍ ଦେଇଦେଇଛି 2 ଚାମଚ। ଦେଖନ୍ତୁ, ଗରମ ହେବାକୁ ଛାଡ଼ିଦେବା। ତେଲଟି ବହୁତ ଭଲ ଭାବରେ ଗରମ ହେଲା ପରେ ଏଥିରେ ଦେଖନ୍ତୁ କୁଟିକି ରଖିଛି ଧନିଆ, ଧନିଆ ଦେଇଦେବା। ଏଠି 1 ଚାମଚ ଧନିଆ ଦେଇଦେବେ, ଆକୁ କୁଟା ଧନିଆ ଟିକେ ଦେଇଦେବେ, ଧନିଆଟା କୁଟା ହେଇଥିବ। ତ ଏଇଠି ଦେଖନ୍ତୁ ଜିରା, ଦେଖନ୍ତୁ ଗୋଟେ ଚାମଚରେ ଚାମଚ ନେଇଯାଇଛି ଜିରା। ତ ଏଇଠି ପାନ ମହୁରି ବି ନେଇଯିବା ଆମେ ଗୋଟେ ଚାମଚ, ଚାମଚ ଟିକେ କମ୍ ପାନ ମହୁରି। ଗୋଟେ ତେଜପତ୍ର ନେଇଯିବା। ଏଇଠି ଟିକେ ଡାଲଚିନି, 2ଟା ଲବଙ୍ଗ ଆଉ ଗୁଜୁରାତି ଟିକେ ଏଇଠି ଦେଇଦେବା। ଦେଖନ୍ତୁ, ତେବେ ଦେଖନ୍ତୁ ଅଦା ଟିକେ ଛେଚିକି କୋରା ହେଇକି ରଖାହେଇଛି, ତାକୁ ହାଫ୍ ଇଞ୍ଚର ତାକୁ ଦେଇଦେବା, କୋରିକି ତାକୁ ରଖାହେଇଛି। ତ ଅଦା ଟିକେ କୋରିକି ରଖିବେ, ଦେଇଦେବେ। ଗ୍ୟାସ୍ଟିକୁ ସିମ୍ରେ ରଖିଥିବେ। ତାପରେ ଦେଖନ୍ତୁ ତାକୁ ଟିକେ ଆମେ ଗୋଳେଇ ଦେବା। ଏବେ ଦେଖନ୍ତୁ ଟମାଟର ଆଉ ଲଙ୍କାର ପେଷ୍ଟ ତିଆରି କରିଥିଲେ, ଏବେ ଦେଖନ୍ତୁ ତାକୁ ଆମେ ଦେଇଦେବା ସେଇ ମସଲାରେ। ଗ୍ୟାସ୍ଟିକୁ ସିମ୍ରେ ରଖିଥିବେ। ତାପରେ ଦେଖନ୍ତୁ ହେଇଗଲା ସିମ୍ରେ। ଏବେ କ'ଣ କରିବା, ଟିକେ ହେଙ୍ଗୁ ଦେଇଦେବା, ଆମେ ହେଙ୍ଗୁ ଦେଇଦେବା। ଏବେ ଦେଖନ୍ତୁ ଲୁଣ ଦେଇଦେବା ହାଫ୍ ଚାମଚ। ସବୁକୁ ଗ୍ୟାସ୍ଟିକୁ ସିମ୍ରେ ରଖିଥିବେ। ଏଠି ଦେଖନ୍ତୁ ହଳଦୀ ଗୁଣ୍ଡ ଦେଖନ୍ତୁ ହାଫ୍ ଚାମଚ ଦେଇଦେଇଛି। ଏବେ କ'ଣ କରିବା, ଆମେ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା ଏଠି। ତେବେ କ'ଣ କରିବା, ଆକୁ ସବୁ ଆମେ ଟିକେ ହାଲକା ହାଲକା ଟିକେ ଏମିତି ଆସ୍ତେ ଆସ୍ତେ ଗୋଳେଇବା। ଦେଖନ୍ତୁ ହେଙ୍ଗୁ ଆଉ ଏ ମସଲା ସବୁ ଦେଲେ ଆର ପୁରା ବିନା ପିଆଜ ରସୁଣ ହେଉଛି, ତେଣୁକରି ବହୁତ ଭଲ ସ୍ୱାଦ ଆସିବ। ଲାଉର ଗୋଟେ ସୁନ୍ଦର ଭଲ ରେସିପି। ଦେଖନ୍ତୁ ଏମିତି ଟିକେ ଆମେ କ'ଣ କରିବା, ହାଲକା ହାଲକା ଏମିତି କ'ଣ କରିବା କଷିବା ଏଇଠି। ତ ଏବେ ଦେଖନ୍ତୁ ମସଲାଟା ସୁନ୍ଦର କଷି ହେଇଯାଇଛି। ଦେଖନ୍ତୁ ତେଲ ବି ଟିକେ ଟିକେ ଆମର ଛାଡ଼ିବା ଆରମ୍ଭ, ଟିକେ ସୁନ୍ଦର ଭାବରେ କଷି ହେଇଛି। ଏଇ ଦେଖନ୍ତୁ ତେଲ ବି ଟିକେ ଟିକେ ଛାଡ଼ିବା ଆରମ୍ଭ ହେଲାଣି। ବତୁରେଇକି ରଖିଥିବା ମେଥି ଦାନାକୁ ଆମେ ଦେଇଦେବା। ଦେଖନ୍ତୁ ଏଇଠି ମେଥି ଦାନାକୁ ସବୁ ଦେଇଦେବା। ତାପରେ କ'ଣ କରିବା, ଆମେ 3ଟା କଞ୍ଚା ଲଙ୍କାକୁ ଟିକେ ହାଲକାରେ ଚିରି ଦେଇକି ତାକୁ ଦେଇଦେବା। ଦେଖନ୍ତୁ ପୁରା କାଟିନି, ଚିରିକି ତାକୁ ଦେଇଦେଇଛି। ଏଠି ଦେଖନ୍ତୁ ଧନିଆ ପତ୍ରର ଟିକେ ଡେମ୍ଫ ଡେମ୍ଫ ମୁଁ ନେଇଯାଇଛି, ତାକୁ ଦେଇଦେବା। ଦେଖନ୍ତୁ ଏଠି ଧନିଆ ଗୁଣ୍ଡ ବି ନେଇଯିବା 1 ଚାମଚ। ତେବେ କ'ଣ କରିବା, ଆକୁ ଟିକେ ଭଲ ଭାବରେ ଗୋଳେଇଦେବା। ମେଥି ଦାନାଟା ମୁଁ ଲାଷ୍ଟରେ ଦେଇଛି ଏବେ, ତେଣୁକରି ୟାକୁ ସବୁ ଆମେ ଭଲ ଭାବରେ ଗୋଳେଇବା ଟିକେ ଏମିତି। ମସଲାଟାକୁ ଯେତେ କଷିଲେ ବହୁତ ଭଲ, ବଢ଼ିଆ ଭାବରେ ମସଲାଟା କଷିଲେ ହେବ। ଏ ଦେଖନ୍ତୁ ହେଇଯାଇଛି। ଏବେ କ'ଣ କରିବା, ଆମେ କାଟିକି ରଖିଥିବା, ଦେଖନ୍ତୁ ମୁଁ ଏଇଠି ଦେଖନ୍ତୁ, ଏବେ ଦେଖନ୍ତୁ ଆଳୁ ମୁଁ ନେଇଯାଇଛି ଏଠି କାଟିକି, ଆପଣ ହିସାବରେ ଆପଣ ନେଇପାରିବେ, ଚୋପା ଛଡ଼େଇକି କାଟିକି ନେଇଯାଇଛି। ଏଠି ଦେଖନ୍ତୁ ଲାଉ ନେଇଯାଇଛି, 1 କପ୍ ଲାଉ ନେଇଯାଇଛି। ତ ଏବେ କ'ଣ କରିବା, ଏମିତି ଚୋପା ଛଡ଼େଇକି ନେଇଯିବେ। ତ ତାକୁ କରିବା ମସଲା ସହିତ ଟିକେ ଭଲ ଭାବରେ ଏମିତି ଗୋଳେଇବେ। ଦେଖନ୍ତୁ ଲାଉ ମୁଁ ତେଲରେ ଭାଜିନି, ଆପଣ ଏମିତି ମସଲା କଷିକି ଏମିତି କରିବେ, ଏଇ ଷ୍ଟାଇଲ୍ ହିଁ କରିବେ। ତ ତାକୁ ଏବେ କ'ଣ କରିବା, ଭଲ ଭାବରେ ଟିକେ ଭଲ ଭାବରେ ମସଲା ଆଉ ତାକୁ ଲାଉ ଆଳୁକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବା। ଆପଣ ଚାହିଁଲେ ଆକୁ ପ୍ରେସର କୁକର୍ରେ ବି କରିପାରିବେ, ନହେଲେ କଡ଼େଇରେ କରିକି ପଛରେ ପ୍ରେସର କୁକର୍ରେ ବି ଦେଇପାରିବେ, ଯେମିତିକି ମୁଁ ଏବେ କରୁଛି। ଏବେ ଦେଖନ୍ତୁ ଏଇଟା ଟିକେ କଷିଲା ପରେ ଆମେ କ'ଣ କରିବା, ଆକୁ ସବୁ ଗୋଟେ ପ୍ରେସର କୁକର୍ରେ ଦେଇଦେବା। ଦେଖନ୍ତୁ ସବୁ ପ୍ରେସର କୁକର୍ରେ ମୁଁ ଦେଇଦେଇଛି। ଏବେ କ'ଣ କରିବେ, ଆପଣ ଥଣ୍ଡା ପାଣି ନଚେତ୍ ଗରମ ପାଣି ଦେବେ, ଅଧିକା ଦେବେନି, ଯେତିକି ପରିବା ଅଛି ତ ତାଠୁ ଟିକେ ଜଷ୍ଟ ପରିବାଟା ବୁଡ଼ିଲା ପର୍ଯ୍ୟନ୍ତ ଆପଣ ମାନେ କ'ଣ କରିବେ, ତାକୁ ଦେଇଦେବେ। ଏମିତି ଦେଖନ୍ତୁ ଜଷ୍ଟ ହାଲକାରେ ବୁଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ଦେଇଦେବା। ଏବେ କ'ଣ କରିବା, ଘୋଡ଼ଣୀଟି ଘୋଡ଼େଇ ଦେବା। ଆଉ କ'ଣ କରିବା, ଆମେ 3ଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଏବେ ଆମେ କ'ଣ କରିବା, ଆମେ ସିଝେଇବା। ଆପଣ କ'ଣ କରିବେ, ଡାଇରେକ୍ଟ ଯଦି ପ୍ରେସର କୁକର୍ରେ କରିପାରିବେ କରିପାରିବେ, ତ ମୁଁ ଟିକେ ଅସୁବିଧା ହେବ, ତେଣୁକରି ମୁଁ କଡ଼େଇରେ କରିକି ପ୍ରେସର କୁକର୍ ଢାଳିଲି। ତ ସିଟି ଏବେ କ'ଣ କରିବା ଆମେ, ଦେଖନ୍ତୁ ଆମର ଅଲରେଡ଼ି ଦେଇଦେଇଛି, ହେଇ ଦେଖନ୍ତୁ ଲାଷ୍ଟ। ତାକୁ କ'ଣ କରିବା, କାଢ଼ି ଦେଇକି କଡ଼େଇରେ ଖୋଲା ଫୁଟେଇଦେବା। ଦେଖନ୍ତୁ କଡ଼େଇରେ ସବୁ ଯାକ ଦେଇଦେଇଛି। ଏବେ ଦେଖନ୍ତୁ ଆଳୁ ବି ସିଝି ଯାଇଛି। ତାକୁ ଟିକେ କ'ଣ କରିବା, ଆମେ ଟିକେ ଏମିତି ଦାବିଦେବା ଆଳୁକୁ, ଆଳୁ ଆଉ ଲାଉକୁ ଏମିତି କ'ଣ କରିବା, ଆମେ ଟିକେ ଦାବିଦେବା ସବୁ। ଦାବିଲେ ଦେଖନ୍ତୁ ପାଣି ବି ହେଇଛି, ତ ଟିକେ ମୋଟା ହେଇଯିବ। ତ ଏମିତି କ'ଣ କରିବା, ଆମେ ଟିକେ ତାକୁ ଦାବିଦେବା।
ଏବେ ଦେଖନ୍ତୁ, ଗରମ ମସଲା ଗୋଟେ ଚାମଚ ଦେଇଦେବା। ଆଉ କ'ଣ କରିବା ଆମେ? ଆମଚୁର ପାଉଡ଼ର ଗୋଟେ ଚାମଚ ଦେଇଦେବା, ଆମଚୁର ପାଉଡ଼ର। ଆଉ କ'ଣ କରିବା ଆମେ? କସ୍ତୁରୀ ମେଥି ବି ଦେଇଦେବା। ଏବେ କ'ଣ କରିବା? କଟା ଅଦାକୁ ଦେଖନ୍ତୁ, ଅଦାକୁ ଦେଇଦେବା। କାଟିକି ରଖିଥିବା କଟା ଅଦାକୁ ତାକୁ ଦେଇଦେବା। ଏବେ କ'ଣ କରିବା ଆମେ? ହିଙ୍ଗୁ ଟିକେ ଲାଷ୍ଟକୁ ଦେବା। ଦେଖନ୍ତୁ, ଏଇଠି ହିଙ୍ଗୁ ଦେଇଦେବା। ହିଙ୍ଗୁ ଫାଷ୍ଟ ଲାଷ୍ଟ ଦେଲେ ହିଙ୍ଗୁର ବହୁତ ଭଲ ଫ୍ଲେଭର୍ ଆସେ, ବହୁତ ଭଲ ବି ଟେଷ୍ଟ ଲାଗେ। ତ ଏବେ କ'ଣ କରିବା? ତାକୁ ଆମେ କ'ଣ କରିବା? ଗୋଳେଇ ଦେବା ସବୁ ଯାକ ଏମିତି ଭଲ ଭାବରେ ଏମିତି ଗୋଳେଇ ଦେବା। ଟିକେ ଖୋଲା ଫୁଟେଇକି ଗୋଳେଇବା, କାହିଁକିନା ମସଲା ଗନ୍ଧ ବି ପଳେଇବ। ଏବେ କ'ଣ କରିବା ଆମେ? ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ସେତେବେଳେ ବି ଲୁଣ ଦେଇଥିଲି, ଲୁଣ ଟିକେ ଚାଖିବେ, କାହିଁକିନା ଲୁଣିଆ ହେଇଯାଇପାରେ। ତେବେ କ'ଣ କରିବା ଆମେ? ଲୁଣ ଦେଇଦେବା। ଆକୁ କ'ଣ କରିବା? ଏବେ ଟିକେ ଗୋଳେଇ ଦେବା। ତ ଗୋଳେଇକି ଖୋଲା ବି ଫୁଟେଇ ଦେବେ ଏମିତି କରିବା। ଆମେ ଗୋଟେ ଚାମଚ ଦେଖନ୍ତୁ ଗୁଆ ଘିଅ ନେଇଛି, ତାକୁ କ'ଣ କରିବା? ତା ଉପରେ ଦେଇଦେବା। ଉପରେ ଦେଲା ପରେ ଆମେ କ'ଣ କରିବା? ତାକୁ ଟିକେ ଗୋଳେଇ ଦେବା ଏମିତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇ ବି ଯାଇଛି, କେତେ ସୁନ୍ଦର ହେଇଯାଇଛି। ଏବେ କ'ଣ କରିବା ଆମେ? ଗ୍ୟାସଟିକୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଆମେ କ'ଣ କରିବା? ଆକୁ ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାରି କରିଦେବା। ଦେଖନ୍ତୁ, ଲାଉ ଆଳୁ ମସଲା କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ଷ୍ଟାଇଲର କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି ଜଣାଇବେ। ଭଲ କି ଖରାପ ଲାଗୁଛି ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ। ମୁଁ ଆପଣମାନଙ୍କ ପାଇଁ କରି ଆଣୁଥିବି ଏମିତି ନୂଆ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।